୧୫ ଦିନ ହେଲାଣି ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଲାଗି ରହିଛି ଅପରେସନ, କିନ୍ତୁ ବାରମ୍ବାର ଅଗର ମେସିନରେ ତ୍ରୁଟି ଆସିବାରୁ ଏବେ ପୁଣି ପ୍ଲାନ୍ ବଦଳାଇବାକୁ ପଡ଼ିଛି। ଏବେ ମାନୁଆଲ ଡ୍ରିଲିଂ କଥା ଚିନ୍ତା କରାଯାଉଛି। ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କ ମଧ୍ୟରେ ୫ ଜଣ ଓଡ଼ିଆ ରହିଛନ୍ତି। ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଆହୁରି ମାସେ ଲାଗିପାରେ। ଏବେ ଦୁଇଟି ବିକଳ୍ପ ବିଚାର କରାଯାଉଛି। ପ୍ରଥମ ହେଉଛି ଭର୍ଟିକାଲ ଡ୍ରିଲିଂ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଭର୍ଟିକାଲ ଡ୍ରିଲିଂ ମେସିନ୍ ବ୍ୟବହାର କରାଯିବ। ବିକଳ୍ପ ୨ ହେଉଛି ମାନୁଆଲ ଡ୍ରିଲିଂ କରାଯିବ। ଟନେଲ ଭିତରୁ ଅଗର ମେସିନ୍ ବ୍ଲେଡ୍ କାଢ଼ିବା ପରେ ଏହି କାମ ଆରମ୍ଭ ହେବ। ମାନେ ଯେଉଁ ୧୦-୧୨ ମିଟର ରହିଛି ତାକୁ ହାତରେ ଖୋଳିବାକୁ ପଡ଼ିବ। ଏ ଦୁଇଟି ବିକଳ୍ପ ପାଇଁ ଲମ୍ବା ସମୟ ଲାଗିବ। ଭର୍ଟିକାଲ ଡ୍ରିଲିଂ ପାଇଁ ଏବେ ଟନେଲ ଉପରେ ଟିମ୍ ପହଞ୍ଚି ସାରିଛି। ୮୬ ମିଟର ପର୍ଯ୍ୟନ୍ତ ଖୋଳିବାକୁ ପଡ଼ିବ। ତେବେ ଏହାଦ୍ୱାରା ଟନେଲ ଭିତରେ ମାଟି ପଡ଼ିବାର ଆଶଙ୍କା ରହିଛି, ଯାହାକି ଭିତରେ ଫସିଥିବା ଶ୍ରମିକଙ୍କର ପାଇଁ ଅସୁବିଧା ସୃଷ୍ଟି କରିପାରେ। ସେପଟେ ସୁଡ଼ଙ୍ଗ ଭିତରେ ଭାଙ୍ଗି ଅଟକିଥିବା ଅଗର ମେସିନ୍ ବ୍ଲେଡ୍କୁ ବାହାର କରିବା ପାଇଁ ପ୍ଲାଜମା କଟର ବ୍ୟବହାର କରାଯାଉଛି।
It means some time from now until 1 month, and 41 men will be home safe. I just don't know exactly when. I'm meaning that you should just consider the most important thing, and that is that the men come home safe. That's all I'm meaning. And that I know, I'm confident that they'll be home in time for Christmas.